ନମସ୍କାର, ମୁଁ ସୌମେନ୍ଦ୍ର। ମୁଁ welcome କରୁଛି ମୋ ଚ୍ୟାନେଲ୍ ସୌମେନ୍ଦ୍ର ଫୁଡ଼୍ ଆଣ୍ଡ ଟ୍ରାଭେଲିଂକୁ। ଆଜି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ କଦଳୀ ଭଣ୍ଡା ଫୁଲରେ ପିଠଉ। ଏହା କିପରି କରାଯାଏ, ଆସନ୍ତୁ ଆରମ୍ଭ କରିବା ଇଣ୍ଟ୍ରୋ ପରେ। ଫୁଲଟାକୁ ଆମେ ନେଇ ଆସିଛୁ, ତାକୁ ଭଲ ଭାବେ ବାଛି ନେବା ଆମେ ପ୍ରଥମେ। ଫୁଲର ବକଳଟାକୁ ଆମେ ବା ଚୋପାଟାକୁ ଛଡ଼େଇ ଦେଇକି ତାର ବକଳଟାକୁ ସାଇଡ଼୍ କରିନେବା। ଭିତରୁ ଯେଉଁ ଫୁଲଟା ଥିବ ତାକୁ ଆମେ ଛଡ଼େଇକି ସାଇଡ଼୍ କରିବା। ଦେଖନ୍ତୁ, ଏଇ ଯେଉଁ ଫୁଲଟା ବାହାରୁଛି, ଏ ଫୁଲଟାର ଆମର ରେସିପି ହେବାର ଅଛି। ତ ଫୁଲଟାକୁ ଆମେ ସାଇଡ଼୍ କରିନେବା, ବକଳଟାକୁ କାଢ଼ି ନେବା। ଏମିତି ଗୋଟେ ଗୋଟେ କରି ତା ଦେହରେ ଫୁଲରୁ ଗୋଟେ ଗୋଟେ ଥାଏ ଭିତର ଇଏଟା, ତାକୁ ବାହାର କରିକି ଫୁଲଟାକୁ ଗୋଟେ ସାଇଡ଼୍ କରିନେବା। ତାକୁ କେଶର କହନ୍ତି। ସେ ଫୁଲର କେଶରଟାକୁ ବାହାର କରି ନେଇକି ସାଇଡ଼୍ କରିନେବା, ଯେତେକ ଫୁଲ ସବୁ ବାହାରିବ ଆମର। ଆମର ଯେଉଁ କଦଳୀ ଭଣ୍ଡା ଫୁଲରୁ ବରା ହେଉଛି, ତା ପାଇଁ ପ୍ରଥମେ ଆମେ ଚାଉଳ ବି କିଛି ନେବା, ଅରୁଆ ଚାଉଳ। ଆପଣ ଗିନେଟେ ଖଣ୍ଡେ ଚାଉଳ ନେଇକି ତାକୁ ପ୍ରଥମେ ଗୋଟେ ପାତ୍ରରେ ତାକୁ ବତୁରେଇ ନେବେ। ଅଳ୍ପ ପାଣି ଦେଇକି ତାକୁ ବତୁରେଇବା ପାଇଁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ। ଅଧଘଣ୍ଟା ପରେ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଶିଳରେ ବାଟି ପାରିବେ। ଆମେ ସିଧା ଭିଲେଜ ପ୍ରୋସେସ୍ କରୁଛେ ଆଜି, ଆମେ ଶିଳରେ ବାଟିକି ଦେଖେଇବୁ ଆପଣଙ୍କୁ। ଆମର ଏବେ ପିଆଜ, ରସୁଣ, ଅଦା ଆଣିଛୁ ଏଠି। ଆମର ସାଇଡ଼ରେ ଦେଖନ୍ତୁ, ଫୁଲ ଘରେ ରଖିଦେଇଛୁ, ଫୁଲ ଯେତକ ସବୁ ବାଛିକି। ଏଇ ଯେଉଁ ପିଆଜ, ରସୁଣ, ଅଦାକୁ ଆମେ ଶିଳରେ ବାଟି ନେବୁ। ତା ସହିତ ଅରୁଆ ଚାଉଳ ଯେଉଁ ବତୁରେଇଥିଲୁ ତାକୁ ପେଷ୍ଟ କରିକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି, ଅଦା ରସୁଣ ପେଷ୍ଟ ପକେଇକି ତାକୁ ଭଲ ଭାବେ ମିକ୍ସ କରି ନେବୁ। ଏଥିରେ ଆମର ଫୁଲ ବଟା ସରିଗଲା, ଅଦା ରସୁଣ ପେଷ୍ଟ ବି ହେଇଗଲା। ଆମେ ଅରୁଆ ଚାଉଳ ଏବେ ବର୍ତ୍ତମାନ ବାଟି ନେବା। ଆମେ ଏବେ ଅରୁଆ ଚାଉଳକୁ ବାଟିଦେବୁ ଶିଳରେ ଭଲ ଭାବେ। ଅଳ୍ପ ଅଳ୍ପ ବାଟି କରିକି ଏଇଭଳିକା ଆପଣ ପେଷ୍ଟ କରିପାରିବେ। ଏମିତି ଆପଣ ଗ୍ରାଇଣ୍ଡର ବି କରିପାରିବେ। ଆମେ ଏଠି ଶିଳରେ ବାଟିଛୁ, ତ ଏମିତି ପେଷ୍ଟ ଟାଇପ୍ର କରିପାରୁଛୁ। ଦେଖନ୍ତୁ, ଗୋଟେ ଥାଳିରେ ଆମେ ପେଷ୍ଟ ଟାଇପ୍ର ରଖିଦେଇଛୁ। ଆପଣ ଏଠୁ ବାଟିପାରିବେ। ଆଉ ଏଠି ଆମେ ଅରୁଆ ଚାଉଳ ବଟାକୁ ରଖିଦେଇଛୁ ଗୋଟେ ଜାଗାରେ। ଆମେ ଏଠି ଥାଳିରେ ଗୋଟେ ପାତ୍ର ଅରୁଆ ଚାଉଳ ନେଇଯାଇଛୁ। ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଆମେ ପ୍ରଥମେ। ତାପରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ନହେଲେ ଆପଣ ଦେଖିବେ ଯେତିକି ସାମଗ୍ରୀରେ କରିଥିବେ ସେତିକିରେ ଅନୁଯାୟୀ ହଳଦୀ ନେବେ। ଏହାପରେ ଆମେ ଜିରା ଗୁଣ୍ଡ ପକାଇ ନେବା ସ୍ୱାଦ ଅନୁସାରେ, ଆପଣ ଦେଖିବେ ଯେତିକି କରିଥିବେ ସେତିକି ଅନୁସାରେ। ଏଇଟା ଧନିଆ ଗୁଣ୍ଡ ପକାଇଲେ ଆମେ। ଏଇଟା ଫୁଲଟା ବଟାଇକି ରଖାହେଇଛି, ଅଦା ରସୁଣ। ଏଠି ଆମେ ଲଙ୍କା ଗୁଣ୍ଡ ପକାଇଲେ।
ଆମେ ଯେଉଁ ଫୁଲ ରଖିଥିବା ଅଧା ଛେଚା କରିକି, ତାକୁ ଆମେ ତା ସହିତ ଗୋଳେଇ ନେବା। ତାକୁ ଭଲ ଭାବେ ମିକ୍ସ କରିନେବା। ଆମେ ଏବେ ବର୍ତ୍ତମାନ ଚୁଲି ଲଗେଇ ସାରିଲୁଣୁ। ଆମର ଏବେ ଚୁଲି ରେଡ଼ି ହେଇଯାଇଛି। ଆମେ ତେଲ ୟା ଦେହରେ ସୋରିଷ ତେଲ ଆପଣ ୟୁଜ୍ କରିପାରିବେ ବି, ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲଟା ଆମର ଗରମ ହେଲା ପରେ ପିଠଉକୁ ଆମେ ଗୋଟେ ବରା ଟାଇପ୍ର ଗୋଟେ କରିକି, ଯେମିତି ବରା ଆଙ୍ଗେଲର କରିକି ତାକୁ ତା ଦେହରେ ପକାଇ ନେବା। ଆପଣଙ୍କ କଡ଼େଇ ଯେତିକି ଦେଖିବେ, ଯେତିକି ଅନୁସାରେ ତେଲର ଜାଗା ହେବ, ସେତିକି ଅନୁସାରେ ପକାଇ ନେବେ। ବର୍ତ୍ତମାନ ଆମର ଯେଉଁଟା ବରା ପକାଇଥିଲେ, ସେଇଟା ଦେଖିବେ ଆରପଟ ଯଦି ନାଲି ହେଇ ଆସିବ, ତାକୁ ଓଲଟେଇ ନେବେ। ବର୍ତ୍ତମାନ ଆମର ପିଠଉଟା ହେଇଯାଇଛି। ତାକୁ ଆମେ ଗୋଟେ ପତ୍ରରେ କାଢ଼ି ନେବା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ପିଠଉ ରେଡ଼ି ହେଇଯାଇଛି। କଦଳୀ ଭଣ୍ଡାର ଫୁଲରେ ପିଠଉ ହେଇଛି ଆମର। ବର୍ତ୍ତମାନ ଆମ କଦଳୀ ଭଣ୍ଡା ଫୁଲରେ ପିଠଉ ସରିଯାଇଛି। ଆପଣ ନିଜ ନିଜ ଘରେ ଏହା ବନାନ୍ତୁ। ଏହା କିପରି ହେଇଛି, ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ।